ଆଜିର ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତମ ସପ୍ତମ ଶ୍ରେଣୀ ସାହିତ୍ୟ ବହିର କାଠରୁ ଭାତ, ଘାସରୁ ଦୁଗ୍ଧ, ବାୟୁରୁ ଚିନି, ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ଲିଖିତ ଏହି ଅଧ୍ୟାୟର ଶେଷ ଦୁଇ ଅନୁଚ୍ଛେଦ ପଢ଼ିବା। ତୁମେମାନେ ଜାଣିଛ, ଆଧୁନିକ ବିଜ୍ଞାନ ମଣିଷର ଆବଶ୍ୟକତା ପୂରଣ ପାଇଁ ନୂଆ ନୂଆ ଉପାୟ ଚିନ୍ତା କରିବା ସହ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ କରିପାରୁଥିବା ଉଲ୍ଲେଖ କରାଯାଇଛି ପ୍ରବନ୍ଧରେ। ଏବଂ ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଯେଉଁ ଖାଦ୍ୟ ଅଭାବର ସମସ୍ୟା ରହିଛି, ତାକୁ ଦୂର କରିବା ପାଇଁ ରସାୟନବିତମାନେ, ବୈଜ୍ଞାନିକମାନେ ବିଭିନ୍ନ ଗବେଷଣା କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଖାଦ୍ୟର ଅଭାବ ଘଟିବ ନାହିଁ ବୋଲି ସେମାନେ ଏଠାରେ ଯୁକ୍ତି ଉପସ୍ଥାପନ କରିଛନ୍ତି। ତେଣୁ ଆମେ ଆଜି ତମର ଏହି ପ୍ରସଙ୍ଗର ଶେଷ ଅନୁଚ୍ଛେଦ ଦୁଇଟି ପଢ଼ିବା। ତମ ସାହିତ୍ୟ ସୌରଭ ବହିର 72 ପୃଷ୍ଠା ଦ୍ୱିତୀୟ ଅନୁଚ୍ଛେଦକୁ ଦେଖ। ବାକି ରହିଲା ପୁଷ୍ଟିସାର ଜାତୀୟ ଖାଦ୍ୟ। ଅର୍ଥାତ୍ ଆମେ ରସାୟନ ବିଜ୍ଞାନ ସାହାଯ୍ୟରେ ଶ୍ୱେତସାର ଜାତୀୟ ଖାଦ୍ୟ କିପରି ଉତ୍ପାଦନ କରାଯାଇପାରିବ, ସେ ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା ପୁଷ୍ଟିସାର ଜାତୀୟ ଖାଦ୍ୟ, ଯାହା ଆମର ଶରୀରର କ୍ଷୟକ୍ଷତି ଏବଂ ବୃଦ୍ଧିରେ ସହାୟକ ହୋଇଥାଏ। ଆମ ସମୁଦ୍ର ମହାସମୁଦ୍ର ମାନଙ୍କରେ ଏତେ ପ୍ରକାର ଜଳଜ ପ୍ରାଣୀ ଅଛନ୍ତି, ଯେଉଁମାନଙ୍କର ଶରୀରର ପୁଷ୍ଟିସାରକୁ ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ଉତ୍ପାଦନ କରିବା ଅସମ୍ଭବ ନୁହେଁ। ସମୁଦ୍ରରେ ଯେଉଁ ଜଳଜୀବମାନଙ୍କ ବାସ କରୁଛନ୍ତି, ସେମାନଙ୍କ ଶରୀରରେ ପୁଷ୍ଟିସାର ଖାଦ୍ୟ ନିହିତ ଅଛି ଏବଂ ତାକୁ ରୂପାନ୍ତରିତ କରି ଆମେ ଆବଶ୍ୟକ ପୁଷ୍ଟିସାର ଖାଦ୍ୟ ପାଇପାରିବା ବୋଲି ଏଠି ଲେଖକ ଉପସ୍ଥାପନ କରୁଛନ୍ତି। ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି ହେତୁ ସ୍ଥଳଭାଗରେ ଯେତେବେଳେ ଚାଷ ଜମି ତଥା ଗୃହପାଳିତ ପଶୁଙ୍କ ସଂଖ୍ୟା କମି ଆସିବ, ସେତେବେଳେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁ ଆମକୁ ସାଗର ମହାସାଗର ଉପରେ ନିର୍ଭର କରିବାକୁ ପଡ଼ିବ। ଯେଉଁ ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଏଇମାନଙ୍କ ଠାରୁ ଆମେ ଯେଉଁ ମାଂସ, ଦୁଗ୍ଧ ଏବଂ ଅନ୍ୟାନ୍ୟ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଉଛେ, ସେଇମାନଙ୍କର ସଂଖ୍ୟା ଯେତେବେଳେ କମିଯିବ, ସାଗର ମହାସାଗର ଉପରେ ନିର୍ଭର କରି ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଉତ୍ପାଦନ କରିପାରିବା। ଏହି ସାମୁଦ୍ରିକ ପ୍ରାଣୀଗୁଡ଼ିକୁ ରୂପାନ୍ତରିତ କରି ଦୁଗ୍ଧ, ଦହି, ଛେନାରେ ପରିଣତ କରିହେବ। ଆମର ବିସ୍ତୃତ ସମୁଦ୍ରକୂଳ ଅଞ୍ଚଳରେ କାରଖାନାମାନ ଗଢ଼ି ଉଠିବ, ଯେଉଁ କାରଖାନାରେ ପର୍ଯ୍ୟାପ୍ତ ପରିମାଣରେ, ପର୍ଯ୍ୟାପ୍ତ ପରିମାଣ କହିଲେ ବହୁତ ପରିମାଣରେ ଦୁଧ, ଦହି, ଛେନା ଉତ୍ପାଦିତ ହେବ। ସେହି କାରଖାନାର ଗୋଟିଏ ପାର୍ଶ୍ୱରେ ଖାଲି ଜଳଜ ପ୍ରାଣୀକୁ ଭର୍ତ୍ତି କରାଯାଉଥିବ, ଆଉ ପାଖରେ ଖାଣ୍ଟି ଦୁଧ, ଦହି, ଛେନା ବାହାରୁଥିବ। ଯେହେତୁ ସମୁଦ୍ରର ଆକାର ଅତି ବିରାଟ, ଏହା ଆମକୁ ହଜାର ହଜାର ବର୍ଷ ଧରି ଦୁଧ, ଦହି, ଛେନା, ମାଛ, ମାଂସ ଯୋଗାଇ ପାରିବ। ଏଥିପାଇଁ ଆଉ ଆମକୁ ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଉପରେ ନିର୍ଭର କରିବାକୁ ପଡ଼ିବନି। କାରଣ ଏଇ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଠାରୁ ଆମେ ମାଂସ, ଦୁଗ୍ଧ ଜାତୀୟ ଖାଦ୍ୟ ଏବଂ ଅଣ୍ଡା ଇତ୍ୟାଦି ପୁଷ୍ଟିସାର ଯୁକ୍ତ ଖାଦ୍ୟ ପାଉଥିଲେ। ଆମେ ଏହିସବୁ ପ୍ରାଣୀ ଦେହରୁ ଯେଉଁ ସବୁ ଉତ୍କୃଷ୍ଟ, ଉତ୍କୃଷ୍ଟ ମାନେ ସବୁଠାରୁ ଭଲ ସୁସ୍ୱାଦୁ ପୁଷ୍ଟିସାର ପାଇପାରୁଛୁ, ଠିକ୍ ସେଇଭଳି ସୁସ୍ୱାଦୁ ପୁଷ୍ଟିସାର ଖାଦ୍ୟ ସମୁଦ୍ର ଉପକୂଳର ଅସଂଖ୍ୟ ଦୁଧ, ଦହି, ଛେନା, ମାଛ, ମାଂସ କାରଖାନାରୁ ଆମେ ପାଇପାରିବା। ଏଇଭଳି ଭାବରେ ଦେଖିବାକୁ ଗଲେ ପୃଥିବୀର ଖାଦ୍ୟ ସମସ୍ୟା ଯେତେ ଉତ୍କଟ ଆକାର ଧାରଣ କଲେ ମଧ୍ୟ ରସାୟନବିତମାନେ ତାହା ସମାଧାନ କରିବାକୁ କ୍ଷମ। କ୍ଷମ ମାନେ ସକ୍ଷମ। ଖାଦ୍ୟର ଅଭାବ ସମସ୍ୟା ଯେତେବେଳେ ଅତି ଉତ୍କଟ ଆକାର ଧାରଣ କରିବ, ସେତେବେଳେ ରସାୟନବିତମାନେ ଖାଦ୍ୟ ଉତ୍ପାଦନ କରିପାରିବେ। ଏହା ସ୍ୱତଃ ସିଦ୍ଧ ଯେ ଯେଉଁଠି ଖାଦ୍ୟ ଯୋଗାଇବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେଇଠାରେ ରସାୟନ ବିଜ୍ଞାନ ତହିଁରୁ ବିହିତ ସମାଧାନ କରିପାରିବ। ବିହିତ କହିଲେ ଉପଯୁକ୍ତ ସମାଧାନ କରିପାରିବ। ଖାଦ୍ୟ ସମସ୍ୟା ଦେଖାଗଲେ ସେମାନେ ରସାୟନବିତ ଯେଉଁମାନେ ଅଛନ୍ତି, ସେମାନେ ରସାୟନ ବିଜ୍ଞାନକୁ ପ୍ରୟୋଗ କରି ଉପଯୁକ୍ତ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିପାରିବେ। ମଣିଷ ସମାଜ କେବେ ଖାଦ୍ୟାଭାବରୁ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହେବନି। ମଣିଷ ସମାଜ ନିଶ୍ଚିତ ତିଷ୍ଠି ରହିବ। ଅବଶ୍ୟ ଏବେ ପୃଥିବୀର ମଣିଷମାନଙ୍କ ପାଇଁ ଯେତେ ଖାଦ୍ୟ ଆବଶ୍ୟକ, ତାହା କୃଷି ବିଜ୍ଞାନ ଯୋଗାଇ ପାରୁଛି। ଭବିଷ୍ୟତରେ ଏମିତି ଦିନ ଆସିବ, ଯେତେବେଳେ ଖାଦ୍ୟ ସମସ୍ୟାକୁ ସମ୍ଭାଳିବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେତେବେଳେ ରସାୟନ ବିଜ୍ଞାନ ଏହି ଉପାୟରେ ପୃଥିବୀର ଖାଦ୍ୟ ସମସ୍ୟାକୁ ସମ୍ଭାଳି ପାରିବ ବୋଲି ଲେଖକ ଏଠାରେ ଯୁକ୍ତି ଉପସ୍ଥାପନ କରିଛନ୍ତି। ଆମର ଖାଦ୍ୟ ସମସ୍ୟା କେବେ ହେଲେ ଉତ୍କଟ ଆକାର ଧାରଣ ପାରିବ ନାହିଁ। ନିଶ୍ଚିତ ଭାବରେ ପୃଥିବୀରେ ମଣିଷ ସମାଜ ତିଷ୍ଠି ରହିବ। ମଣିଷ ସମାଜର ବିଲୋପ ହେବ ନାହିଁ ବା ଧ୍ୱଂସ ହେବ ନାହିଁ। ଯେତେ ଖାଦ୍ୟ ସମସ୍ୟା ଦେଖାଯିବ, ସବୁ ରସାୟନବିତ୍ ମାନେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଆମର ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରିବେ ବୋଲି ଏଠାରେ ଲେଖକ ଉପସ୍ଥାପନ କରିଛନ୍ତି। ଏଇ ଯେଉଁ ଦୁଇଟି ଅନୁଚ୍ଛେଦ ପଢ଼ିଲେ, ଏଥିରେ ଦୁଇଟି କଷ୍ଟ ଶବ୍ଦ ଅଛି ଦେଖ। ଉତ୍କୃଷ୍ଟ କହିଲେ ସବୁଠାରୁ ଭଲ, ବିହିତ କହିଲେ ଉପଯୁକ୍ତ। ତମମାନେ ଏହି ପ୍ରସଙ୍ଗଟିକୁ ମନୋଯୋଗ ଦେଇକରି ପଢ଼ିବ। ଆସନ୍ତା ନିକଟରେ ଆମେ ଏହି ବହିରେ ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କାର୍ଯ୍ୟ ନିଶ୍ଚିତ ସମାପନ କରିବା, ସମାଧାନ କରିବା। ଆଜିର ଶିକ୍ଷଣ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଧନ୍ୟବାଦ।